କେନ୍ଦୁଝରର ଏକ ଜଳାଶୟରେ ଚିଲିକାର ଭ୍ରମ, କାରଣ ଏଠାକୁ ଅନେକ ବିଦେଶାଗତ ପକ୍ଷୀଙ୍କ ଆଗମନ ହୋଇଛି। ଶୀତ ଋତୁରେ ବଣ ପାହାଡ଼ ଘେରା କେନ୍ଦୁଝର ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ମାନଙ୍କରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ଏବେ ଏଠାରେ ବିଦେଶାଗତ ପକ୍ଷୀଙ୍କର ଆଗମନ ଆରମ୍ଭ ହୋଇଛି। ସୁଦୂର ଆମେରିକା ଓ କାନାଡାର ‘‘ରେଡ୍ ହେଡେଡ୍ ଡକସ୍’’ ପକ୍ଷୀଙ୍କ ସହ ପୋଚର ଓ କିଙ୍ଗଫିସର ପକ୍ଷୀ ଏଠାରେ ଦେଖିବାକୁ ମିଳୁଛନ୍ତି। ଏହି ଜଳାଶୟ ରହିଛି କେନ୍ଦୁଝର ପୌରାଞ୍ଚଳ 6 ନମ୍ବର ୱାର୍ଡର ବଡ଼ ଶାସନରେ। 10 ଏକର ପରିମିତ ଏହି ପୁଷ୍କରିଣୀକୁ 7 କୋଟି ଟଙ୍କା ଖର୍ଚ୍ଚ କରି ଆକର୍ଷଣୀୟ କରାଯାଇଛି। ଫଳରେ ସ୍ଥାନୀୟ ଲୋକଙ୍କ ସହ ପର୍ଯ୍ୟଟକମାନଙ୍କ ଭିଡ଼ ପରିଲକ୍ଷିତ ହେଉଛି। ପୋଖରୀର କାଚ କେନ୍ଦୁ ଭଳି ପାଣି ଓ ମନୋରମ ପରିବେଶ ବିଦେଶାଗତ ପକ୍ଷୀଙ୍କୁ ଆକୃଷ୍ଟ କରୁଛି।
ପୋଖରୀ 5-6 ବର୍ଷ ହେଲାଣି ଏ ପକ୍ଷୀ ରେଗୁଲାର ଆସୁଛନ୍ତି। ସାଇବେରିଆନ୍ ପକ୍ଷୀ ବୋଲି କହୁଛନ୍ତି, ପର୍ଟିକୁଲାର ନାଁ ତ ଆମେ ଜାଣିନୁ ତା'ର, କିନ୍ତୁ ଏଠୁ 6-7 ବର୍ଷ ହେଲାଣି କଣ୍ଟିନ୍ୟୁସଲି ଆସୁଛନ୍ତି ସେମାନେ।
କେତେ ପ୍ରକାର, 8-10 ପ୍ରକାର ପକ୍ଷୀ?
ହଁ, 10-12 ପ୍ରକାର ପକ୍ଷୀ ଆସୁଛନ୍ତି।
ଏଠି କାହିଁକି ସେମାନେ ସୁରକ୍ଷିତ ମନେ ଭାବୁଛନ୍ତି? କାହିଁକିନା ଅଲଗା ଜାଗାରେ ସମସ୍ତେ କହନ୍ତି ହ୍ରଦ କିମ୍ବା ବଡ଼ ବଡ଼ ଜଳାଶୟ ହେଲେ ରହିବେ, କିନ୍ତୁ ଏଠି ଦେଖୁଛୁ ଆମେ ଯଦି 8-10 ବର୍ଷ, 5 ବର୍ଷ ରହିଲେଣି, ତାହେଲେ କ'ଣ ପାଇଁ ଭାବୁଛନ୍ତି ଏଠି ରହୁଛନ୍ତି ବୋଲି?
ଏଠି ସେମାନେ ପ୍ରଥମ ଜିନିଷ ହେଲା ସେମାନେ ସୁରକ୍ଷା ପାଉଛନ୍ତି। ଆମ ଆଖପାଖ ଲୋକମାନେ ତାଙ୍କୁ ଜଗା ରଖା କରୁଛନ୍ତି, ଖାଇବା ପାଇଁ ଦେଉଛନ୍ତି, ଯାହାଫଳରେ କି ସେମାନେ ଖାଦ୍ୟ ବି ଠିକ୍ସେ ପାଉଛନ୍ତି। ତେଣୁକରି ସେମାନେ ଏଠି ତାଙ୍କର ଆସିକି ଏଠି ଭାବୁଛନ୍ତି ଯେ ସେମାନେ ଏଠି ସୁରକ୍ଷିତ ମନେ କରୁଛନ୍ତି।
5 ବର୍ଷ ଧରି ଆସିକି ରହୁଛନ୍ତି ପୋଖରୀ, ଏଇ ପୋଖରୀରେ ସବୁ। ଆଉ ଖାଦ୍ୟ ଦେଲା କତିରୁ ରହୁଛନ୍ତି, ବାସ କରିକି ରହୁଛନ୍ତି। ଆଉ ପ୍ରତ୍ୟେକ ବର୍ଷ ଆସୁଛନ୍ତି। ଆଉ ଏଠି ତାଙ୍କୁ ପ୍ରତ୍ୟେକ ବର୍ଷ ହିଁ ଆସନ୍ତି, ରୁହନ୍ତି ଏଠି। ଖାଦ୍ୟ ଖାଇବା ପିଇବା ସବୁ ଦିଆଯାଏ ଭଲ, ସେଥିପାଇଁ।
କିଏ ମରାମରି କରୁଛନ୍ତି?
ଏଠି ଜଗାଜଗି ପିଲା କରନ୍ତି, ସେଥିପାଇଁ ଏଠି ସବୁବେଳେ ଆସନ୍ତି। କେହି କିଛି କରନ୍ତିନି ଚଢ଼େଇମାନଙ୍କୁ। ଭଲ ଭଲ ବିଭିନ୍ନ ପ୍ରକାର ଚଢ଼େଇ ବି ଆସିଛନ୍ତି ଏଠି ପ୍ରତ୍ୟେକ ବର୍ଷ।
ଶୀତଦିନ ହେଲେ ବଣ ପାହାଡ଼ ଘେରା କେନ୍ଦୁଝର ଜିଲ୍ଲାକୁ ପର୍ଯ୍ୟଟକଙ୍କର ସୁଅ ଛୁଟେ। ଥଣ୍ଡା ଓ ସୁସ୍ଥ ପରିବେଶରେ ଆକୃଷ୍ଟ ହୋଇ ବିଦେଶାଗତ ପକ୍ଷୀ ଏଠାକୁ ଆସିଥାନ୍ତି। ଜିଲ୍ଲାର ଅନେକ ସ୍ଥାନରେ ବିଦେଶାଗତ ପକ୍ଷୀଙ୍କର ଆଗମନ ହୋଇଥାଏ। ଏହି ବିଦେଶାଗତ ପକ୍ଷୀଙ୍କ ମଧ୍ୟରେ ‘‘ରେଡ୍ ହେଡେଡ୍ ଡକସ୍’’, ପୋଚର ଓ କିଙ୍ଗଫିସର ଭଳି ବିଦେଶାଗତ ପକ୍ଷୀଙ୍କ ଆଗମନ ହୋଇଥିବା ଡିଏଫ୍ଓ କହିଛନ୍ତି।
ମାନେ ସବୁ ବର୍ଷ ଯେମିତି ୱିଣ୍ଟର ସେଟ୍ ହଉ ହଉ ବର୍ଡ଼ମାନଙ୍କର ମାଇଗ୍ରେସନ୍, ତାଙ୍କର ବ୍ରିଡ଼ିଂ ଏ ସିଜନ୍ ଆରମ୍ଭ ହୁଏ। ତ ବର୍ତ୍ତମାନ କେଉଁଝରରେ ମଧ୍ୟ ବର୍ଡ଼ସର ମାଇଗ୍ରେସନ୍ ଆରମ୍ଭ ହେଇସାରିଛି। କେଉଁଝର ଟାଉନରେ ଯେଉଁ କିଛି ବଡ଼ ପୋଖରୀ, ମାଧପୁର ପୋଖରୀ ଅଛି, ସେଠି ବି ବର୍ଡ଼ସ୍ ଆସିଲେଣି। ତ ପ୍ରାୟ ଗତ ବର୍ଷ ଆମେ ଯଦି ଦେଖୁଛୁ, ଗତ ବର୍ଷ ବି ଯେଉଁ ବର୍ଡ଼ସ୍ ଆସିଥିଲେ ୟା ଗତ 10 ବର୍ଷର ଟ୍ରେଣ୍ଡ ଯଦି ଦେଖିବା, ତ ଲୋକାଲ୍ ମାଇଗ୍ରେସନ୍ ବେଶୀ ହେଉଛି। ଯେମିତି ଚିଲିକାରୁ ବି କିଛି ବର୍ଡ଼ସ୍ ଆସନ୍ତି ଆଉ ଲୋକାଲ୍ ଆମର ଯେଉଁ ହଟଗଡ଼ ରିଆମାଳ ଡ୍ୟାମ୍ ଅଛି, ସେଠୁ ମଧ୍ୟ ଲୋକାଲ୍ ମାଇଗ୍ରେସନ୍ ହୁଏ। ଏକ୍ଜୋଟିକ୍ ବର୍ଡ଼ସ୍ ଆସନ୍ତି କିନ୍ତୁ ବହୁତ କମ୍ ମାତ୍ରାରେ, ଏବେ ଯାଇ ଆସିନାହାନ୍ତି। ଗତ ବର୍ଷର ଏକ୍ସପିରିଏନ୍ସ ହେଲା କି ଯେଉଁ ନୂଆ ମନୁଷ୍ୟକୃତ ନୂଆ ପୋଖରୀ ମଧ୍ୟ ଯେଉଁଟା ହେଉଛି ବିଭିନ୍ନ ସ୍କିମ୍ ମାଧ୍ୟମରେ, ଯେମିତି ଆମର ଟାଉନରେ ଯେଉଁ ବଡ଼ ପୋଖରୀ ଅଛି, ସେ ପୋଖରୀରେ ଆମେ ଗତ ବର୍ଷରୁ ବର୍ଡ଼ସ୍ ସେଠି ଆସିଲେଣି। ତ ଏଇ ଗୋଟେ ଭଲ ସଂକେତ କି ଆର୍ବାନ୍ ଏରିଆ ଥିଲେ ମଧ୍ୟ ବର୍ଡ଼ସ୍ ମାନେ ସେଠି ଆସିକି ତାଙ୍କ ବାସସ୍ଥଳୀ ତାକୁ ମାନେ ସିକ୍ୟୋର ଫିଲ୍ କରୁଛନ୍ତି। ସ୍ୱଚ୍ଛ ଭାବରେ କିଛି ଲୋକଙ୍କର ଗୋଟେ ସୋସିଆଲ୍ ଫେନ୍ସିଂ ବି ଅଛି। ଲୋକ ନିଜ ତରଫରୁ ଯଦି ବର୍ଡ଼ସ୍କୁ କିଏ ଅସୁବିଧା କରୁଛି, ଲୋକଙ୍କ ତରଫରୁ ମଧ୍ୟ ଲୋକ ତାକୁ ସାହାଯ୍ୟ କରନ୍ତି। ଗୋଟେ ଭଲ ଟ୍ରେଣ୍ଡଟା। ତ ଯେଉଁ ବି କୃତ୍ରିମ ପୋଖରୀ ମଧ୍ୟ ଯେଉଁ ଜିଲ୍ଲାରେ ହେଇଛି ଗୁଡ଼ାଏ ଜାଗାରେ, ସେଠିରେ ମଧ୍ୟ ବର୍ଡ଼ସ୍ ତାକୁ ଅକ୍ୟୁପାଏ କଲାଣି। ଅବଶ୍ୟ ଆମର ଯେଉଁ ନ୍ୟାଚୁରାଲ୍ ୱାଟର ବଡ଼ିଜ୍ ଅଛନ୍ତି, ସେଥିରେ ମଧ୍ୟ ସେ ରହିଲେଣି।
ପକ୍ଷୀ ଗଣନା ପରେ ବିଦେଶାଗତ ପକ୍ଷୀଙ୍କର ସଂଖ୍ୟା ଓ ପ୍ରଜାତି ସମ୍ପର୍କରେ ସବିଶେଷ ତଥ୍ୟ ମିଳିପାରିବ ବୋଲି ଡିଏଫ୍ଓ କହିଛନ୍ତି।
କେବଳ ଯେ ହ୍ରଦ ଆଉ ବଡ଼ ଜଳାଶୟକୁ ବିଦେଶୀ ପକ୍ଷୀ ଆସନ୍ତି ତା ନୁହେଁ, ଯେଉଁଠାରେ ସୁରକ୍ଷା ଓ ଖାଦ୍ୟ ପାଇବେ ସେଇଟାକୁ ଏଇ ପକ୍ଷୀମାନେ ଛୁଟି ଆସନ୍ତି। କାରଣ ଏଠିକାର ଲୋକମାନେ ତାଙ୍କୁ ଖାଦ୍ୟ ସହିତ ସୁରକ୍ଷା ଯୋଗାଉଥିବାରୁ 3 ବର୍ଷ ହେଲାଣି ଏଇ ପୋଖରୀରେ ଏଇ ବିଦେଶୀ ପକ୍ଷୀଙ୍କର ସମାଗମ ବଢ଼ିଛି। କେନ୍ଦୁଝର ବଡ଼ ପୋଖରୀରୁ ପ୍ରଣୟ କୁମାର ପାଣି, ଓଟିଭି।